ସାର୍, ଏ ଯେଉଁ ଜନଶୁଣାଣି ଆଜି କେତେ ଅଭିଯୋଗ ଆସିଛି?
ଟୋଟାଲ 115 ଅଭିଯୋଗ ଆସିଥିଲା ବିଭିନ୍ନ କ୍ୟାଟାଗୋରୀରେ, କୋଉଠି ଏନକ୍ରୋଚମେଣ୍ଟ ରିମୁଭାଲ କରିବା ପାଇଁ, ରେସନ କାର୍ଡ଼, ହାଉସିଂ ପାଇଁ, ବିଭିନ୍ନ ଲ୍ୟାଣ୍ଡ ଡିସ୍ପ୍ୟୁଟକୁ ନେଇକି ଆଣ୍ଡ ଦେନ୍ ଆମର ଯେଉଁ କିଛି ରେଡ୍ କ୍ରସ୍ ହେଲ୍ପ ପାଇଁ ମଧ୍ୟ ଆସିଥିଲା। ତ ସବୁ ସେଟା ଯେଉଁଟା ଇମିଡ଼ିଏଟ୍ ସମାଧାନ ହେଇପାରିବ ସେଟା କରାଯାଇଛି। ତା ସହିତ ଯେଉଁ ଅନ୍ୟ ରହିଯାଇଛି ସେଟା କନସର୍ଣ୍ଣ ତହସିଲଦାର ହଉ କି ବିଡ଼ିଓ ହଉ, ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ସର୍ଟ ଆଉଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସର୍ବାଧିକ ଅଭିଯୋଗ ବିଭାଗରୁ ଆସିଥିଲା।
ଏନକ୍ରୋଚମେଣ୍ଟ ରିମୁଭାଲକୁ ନେଇକି, ୱାଟର ଲଗିଂ ଯେଉଁ ହେଉଛି ତାକୁ ନେଇକି ସର୍ବାଧିକ ଆସିଥିଲା ଆଣ୍ଡ ତହସିଲଦାର ତାର ଇମିଡ଼ିଏଟ୍ ପ୍ଲାନ୍ ଆଉଟ୍ କରିକି ତାକୁ କରିବା ପାଇଁ ମଧ୍ୟ କୁହାଯାଇଛି।
ନୂତନ ବସଷ୍ଟାଣ୍ଡ ଉଦ୍ଘାଟନ ପୂର୍ବରୁ ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ।
ଉଦ୍ଘାଟନ ତ ବର୍ତ୍ତମାନ ତାର ହେଇନି, କାମ ଚାଲିଛି, ଲାଷ୍ଟ ଫେଜ୍ରେ ଅଛି। ନିଶ୍ଚିତ ରୂପେ ପୁରା କମ୍ପ୍ଲିଟ୍ ହେଲା ପରେ ତାର ଯେଉଁ ବି ଅଛି ଟେକ୍ ଓଭର କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଜେନ୍ସି ତରଫରୁ ସେଟା ହ୍ୟାଣ୍ଡ ଓଭର ହେଇନି।
ସାର୍, ଅରଣ୍ଡୁଆ ପଞ୍ଚାୟତର ଏନ୍ଆର୍ଜିଏସ୍ର ଦୁର୍ନୀତି ହେଇଥିଲା, 11 ଲକ୍ଷ ଟଙ୍କା ରିକଭରି ପାଇଁ ଲେଖା ହେଇଛି, କିନ୍ତୁ ସରକାରୀ ଅର୍ଥ ହଡ଼ପ ପରେ ସାର୍ ରିକଭରି କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ। ରିକଭରି ପଇସା ଦିଆହେଉନି କି କାର୍ଯ୍ୟାନୁଷ୍ଠାନ?
ତାଙ୍କ ସେକେଣ୍ଡ ଶୋକଜ୍ ତାଙ୍କୁ ଇସ୍ୟୁ ହେଇଛି ଆଣ୍ଡ ଯେଉଁ ବି ଅଫିସିଆଲ୍ସ ଅଛନ୍ତି ତାଙ୍କର 100% ରିକଭରି କରାଯିବ।
କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ, ରିକଭରି ମଧ୍ୟ, ତାଙ୍କୁ ସେକେଣ୍ଡ ଶୋକଜ୍ ମଧ୍ୟ କରାଯାଇଛି।
ପଞ୍ଚାୟତରେ ସାର୍, ପୂର୍ବରୁ ଯେଉଁ ଏନ୍ଆର୍ଜିଏସ୍ ଦୁର୍ନୀତି ହେଇଥିଲା, ସେ ଯେଉଁ ସମ୍ପୃକ୍ତ ଜିଆର୍ଏସ୍ ବିରୁଦ୍ଧରେ କେତେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ପ୍ରମୋସନ ମଧ୍ୟ ହେଲା।
ତାକୁ ଯେତେବେଳେ ଆସିଥିଲା ବିଡ଼ିଓଙ୍କ ମାଧ୍ୟମରେ ତାର ପୁରା ଏନକ୍ୱାରି କରାଯାଇଛି ଆଣ୍ଡ ତାଙ୍କୁ ବି ଯେଉଁ ଆମର ପ୍ରୋସେସ୍ ରହୁଛି, ପ୍ରଥମେ ଆମେ ଶୋକଜ୍ କରିବୁ ତାକୁ, ତ ସେଟା ପ୍ରଥମ ଶୋକଜ୍ ତାକୁ ହେଇଛି, ତାର ରିପ୍ଲାଏ ବେସିସ୍ରେ ଫର୍ଦର ଆକ୍ସନ୍ କରାଯିବ।